ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ତାଳ ପିଠାର ରେସିପି ନେଇକି ଆସିଛି। ଆଜି ତାଳର ସିଝା ପିଠା ରେସିପି ଦେଖିବା। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ତାଳରୁ ରସ ବାହାରିବା କରିବା ଠାରୁ ଆରମ୍ଭ କରିକି ପିଠା ହେବା ଯାଏଁ ପୁରା ଫାଷ୍ଟରୁ ଲାଷ୍ଟ ସବୁ ପ୍ରୋସେସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟି ନିଶ୍ଚିତ ଭାବେ ପୁରା ଦେଖନ୍ତୁ। ତ ଏଠି ମୁଁ କ'ଣ କରିଥିଲି ନା, ଦୁଇଟା ପାଚିଲା ତାଳ ନେଇଯାଇଥିଲି। ପାଚିଲା ତାଳର ତାର ମୁଣ୍ଡିଟା ବହୁତ ଇଜିଲି ବାହାରି ଯାଇଥାଏ। ଯେଉଁଟା ଭଲସେ ପାଚିଥାଏ, ତାର ମୁଣ୍ଡିଟା ଏଇଭଳିଆ ଇଜିଲି ବାହାରି ଯାଇଥାଏ। ତାପରେ ଆମେ ହାତରେ ଏଇଭଳିଆ ଯେତେବେଳେ କିଣିକି ଆଣିବା ନା, ସେତେବେଳେ ହାତରେ ଏଇଭଳିଆ ଜାକିକି ଦେଖିବା, ଯେଉଁଟା ପୁରା ପୁତପୁତ ହେଉଥିବ, ସେଇଭଳିଆ ତାଳ ନେଇକି ଆସିବା। ତାପରେ ତାର ଉପର ଚୋପାଟା ବାହାର କରିଦେବା। ଦେଖିଲେ, ମୁଁ ଯେଉଁ ଭଳିଆ ବାହାର କଲି, ସେଇଭଳିଆ ଉପର ଚୋପାଟା ବହୁତ ଇଜିଲି ବାହାରି ଯାଇଥାଏ। ଯେଉଁଗୁଡ଼ା ଭଲସେ ପାଚିଥାଏ ତାଳ ଗୁଡ଼ା, ଯେଉଁଗୁଡ଼ା ଇଜିଲି ବାହାରି ଯାଇଥାଏ। ଆଉ ତାର ତିନିଟାରୁ ଚାରିଟା ଖୋସା ଥାଏ। ବହୁତ କମ୍ରେ ଚାରିଟା ଥାଏ, ନହେଲେ ତ ପ୍ରାୟ ତିନିଟା ଖୋସା ଥାଏ। ଖୋସାଟାକୁ ବାହାର କରି ସାରିଲା ପରେ ଆମେ ଏଇଭଳିଆ ପାଣିରେ ଟିକେ ଭେଦେଇକି ରଖିଦେବା। କମ୍ ସେ କମ୍ ଅଧଘଣ୍ଟା ଖଣ୍ଡେ ପାଣିରେ ମୁଁ ଭେଦେଇକି ରଖିଦେଇଥିଲି। ପାଣିରେ ଭେଦି ଗଲା ପରେ ସେ ଟିକେ ନରମ ହେଇଯାଇଥାଏ। ତ ଏଇଭଳିଆ ନଡ଼ିଆ କୋରା ପ୍ରାୟତଃ ସମସ୍ତଙ୍କ ଘରେ ଥାଏ, ଏଇଭଳିଆ ଗ୍ରେଟର ଥାଏ ସମସ୍ତଙ୍କ ଘରେ। ଏଇଭଳିଆ ନଡ଼ିଆ କୋରାରେ ଆମେ ଯଦି ତାଳଟାକୁ, ତାର ରସଟାକୁ ବାହାର କରିବା ନା, ବହୁତ ଇଜିଲି ବାହାରି ଯାଇଥାଏ ଆଉ ପୁରା ତାଳର ରସଟା ଭଲସେ ବାହାରି ଯାଇଥାଏ। ତ ଏଇଭଳିଆ କୋରା ଯଦି ଥିବ, ନିହାତି ଏଇଭଳିଆ କୋରାରେ ହିଁ କରିବେ। ଦେଖିବେ, ତାର ରସଟା ପୁରା ନିଚୁଡ଼ିକି ବାହାରି ଯାଇଥାଏ ପୁରା। ଏଠି ଦେଖନ୍ତୁ, ତାର ରସଟା ପୁରା ବଢ଼ିଆ ସେ ବାହାରି ଯାଉଛି ଆଉ ବହୁତ ଇଜିଲି କମ୍ ସମୟ ଭିତରେ ବି ବାହାରି ଯାଇଥାଏ। ଏଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ଜଲ୍ଦି ବାହାରିଗଲା ତାର ରସଟା। ପୁରା ଭଲସେ ପୁରା ସବୁ ରସ ବାହାରି ଯାଇଛି। ଏଠି ଦେଖନ୍ତୁ, କିଛି ବି ରସ ନାହିଁ ଏଠି। ତା ରସଟା ବି ଏଠି କେତେ ବହଳିଆ ହେଇଛି। ଆମକୁ ପଛରେ ଆଉ ବେଶୀ ଗ୍ୟାସ୍ ସରିବନି କି ଆଉ ବେଶୀ ଆମକୁ ହଇରାଣ ହେବାକୁ ପଡ଼ିନଥାଏ। ତ ଏଇଭଳିଆ ଇଜିଲି ବାହାରି ଯାଇଥାଏ ଆମେ ଗ୍ରେଟରରେ ଯଦି ବାହାର କରିବା। ତାପରେ ଆମେ ତାକୁ କ'ଣ କରିବା ନା, ଆଉ ଗୋଟେ ଛଣାରେ ତାକୁ ଭଲସେ ଛାଣି ନେବା। ଏଇଭଳିଆ କରିକି, ମୁଁ ଯେଉଁ ଭଳିଆ କରୁଛି ସେଇଭଳିଆ ହିଁ ଛାଣି ନେବା। ଆପଣମାନେ ବି ତ ଜାଣିଥିବେ ଛାଣନ୍ତି କେମିତି। ତ ଛଣାରେ ଭଲସେ ଛାଣି ନେବା। ଏଠି ଦେଖନ୍ତୁ, ତାର କେତେ ସାରା ରୁଆ ଅଛି ଏଠି। ଏଇ ରୁଆଟା ଆମେ ଯଦି ପିଠା ସାଙ୍ଗରେ ଖାଇବା ନା, ପେଟ ଖରାପ ହେଇଥାଏ। ତ ଆମେ ରୁଆଟାକୁ ଆଗ ବାହାର କରିଦେବା। ତାପରେ ଆମେ ଗୋଟେ କଡ଼େଇରେ ବସେଇକି ତାକୁ ପୁରା କଣ୍ଟିନ୍ୟୁ ଘାଣ୍ଟିବା। ସେଠି ଜମା ବି ତାକୁ ଛାଡ଼ିବାନି, ନହେଲେ ତ ବହୁତ ଜଲ୍ଦି ଲାଗିଯାଇଥାଏ ତାଳଟା। ତ ଏଇ ପ୍ରୋସେସଟାକୁ ନିହାତି କରିବେ। ଏଇ ପ୍ରୋସେସଟା ନ କଲେ ତାଳଟା ଟିକେ ପିତା ଲାଗିବ। ତ ଆମେ ତାକୁ ଘାଣ୍ଟି ଘାଣ୍ଟି ସେ ତାଳଟାକୁ ପୁରା ବହଳିଆ କରିନେବା। ଯାହା ବି ପାଣି ଥିବ, ପୁରା ବହଳିଆ କରିନେବା। ତାପରେ ତାକୁ ଥଣ୍ଡା କରିନେବା। ଏଠି ମୁଁ 3-4 ଘଣ୍ଟା ପାଇଁ ତାକୁ ସେମିତି ଛାଡ଼ି ଦେଇଥିଲି। ସେ ବହୁତ ବଢ଼ିଆ ସେ ଥଣ୍ଡା ହେଇଥିଲା। ଥଣ୍ଡା ହେଲା ପରେ ତାଳ ରସଟା ଆହୁରି ବହଳିଆ ହେଇଯାଇଥାଏ। ତ ଏଇଭଳିଆ ତାଳ ରସ ହେଇସାରିଲା ପରେ ଆମେ ତାକୁ ପିଠା ବନେଇବା। ଏଠି ଦେଖନ୍ତୁ, ତାଳ ରସଟା କେତେ ବହଳିଆ ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତାର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ଆମେ ତାକୁ କୁକ୍ କରି ସାରିଲା ପରେ ସେ ତାଳ ରସଟାର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ଏଠି ମୁଁ କିଛି ଚାଉଳ ଚୁନା ନେଇଥିଲି। ମୁଁ ତ ଏଠି ଭାଗ ମାପ ଆପଣମାନଙ୍କୁ କହିବିନି, କାହିଁକିନା ଏଠି ମୁଁ କିଛି ଭାଗ ମାପ କରିକି ନେଇନଥିଲି। ଏଠି ଅନୁମାନ କରିକି ନେଇଯାଇଥିଲି। ପାଖାପାଖି 3-4 କପ୍ ଖଣ୍ଡ ହେବ ମୁଁ ଚାଉଳ ଚୁନା ନେଇଯାଇଥିଲି। ସେଇଥିରେ ଆମେ ଅଳ୍ପ ଅଳ୍ପ କରିକି ତାଳ ରସ ଦେବା। ମୁଁ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ବି ପକାଇ ନେଇଥିଲି। ତାପରେ ତାଳ ରସ ଅଳ୍ପ ଅଳ୍ପ କରିକି ଆମେ ତାକୁ ଗୋଟେ ମୋଟା ବ୍ୟାଟର ବନେଇ ନେବା। ଏଠି ଫାଷ୍ଟ ଆମେ ବହୁତ ଗୁଡ଼ିଏ ଦେଇଦେବାନି, ନହେଲେ ତ ଆମକୁ ଚୁନା ସର୍ଟ ପଡ଼ିଯିବ ଯଦି, ପୁଣି ପିଠାର ଭାଗ ମାପ ଏପଟ ସେପଟ ହେଇଯିବ। ଏଠି ଦେଖନ୍ତୁ, ଏଇଭଳିଆ ଟିକେ ବହଳିଆ ଆମେ ବ୍ୟାଟର ଗୋଟେ ବନେଇବା। ଚାଉଳ ଚୁନା ଆଉ ତାଳ ରସରେ ଆମେ ଗୋଟେ ବହଳିଆ ବ୍ୟାଟର ବନେଇବା। ତାପରେ ତାକୁ ଆମେ କମ୍ ସେ କମ୍ 2 ଘଣ୍ଟା ପାଇଁ ସେମିତି ଛାଡ଼ିଦେବା। ସେମିତିରେ ଟିକେ ପିଠାଟା ବି ଫୁଲି ଯାଇଥାଏ ଆଉ ଖାଇଲା ବେଳେ ନରମ ବି ଲାଗିଥାଏ। ତ ମୁଁ ତାକୁ 2 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଏଠି କୌଣସି ପ୍ରକାର ମୁଁ ବେକିଂ ସୋଡ଼ା କି ବେକିଂ ପାଉଡ଼ର କିଛି ବି ୟୁଜ୍ କରିନଥିଲି। ତାପରେ ବି ପିଠାଟା ବହୁତ ନରମ ହେଇଥାଏ। ତାପରେ ସେଇଥିରେ ମୁଁ ମିଶାଇବା ପାଇଁ କିଛି ନଡ଼ିଆ କୋରା ନେଇଯାଇଥିଲି। ଏଠି କିଛି କାଜୁ ଆଉ କିଛି ଚିନାବାଦାମ ଭାଜିକି ମୁଁ ନେଇଯାଇଥିଲି। ତାପରେ ମିଠାସ ତ ଏମିତି ବି ଥାଏ ତାଳଟା, ମୁଁ ଆଉ ଅଳ୍ପ ଟିକେ ଚିନି ନେଇଯାଇଥିଲି ଟିକେ ଅଧିକ ମିଠା ପାଇଁ। ତ ସେ ସବୁ ଜିନିଷକୁ ପକାଇକି ଆମେ ଭଲସେ ଆଗ ଗୋଳେଇ ନେବା। ଏଠି କେବଳ ତାଳ ରସରେ ହିଁ ତାଳଟା ତାର ଟେଷ୍ଟଟା ଭଲ ଲାଗେ। ଏଠି ଗୁଜୁରାତି ଫୁଜୁରାତି ପକାଇବାର କିଛି ବି ଆବଶ୍ୟକ ନାହିଁ। ଖାଲି ବି ସେମିତି ତାଳର ବାସ୍ନାଟା ଆଉ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଏଠି ଆମେ ଗୁଜୁରାତି କି ଆଉ କୌଣସି ପ୍ରକାର ବାସ୍ନା ପାଇଁ ୟୁଜ୍ କିଛି ବି କରିବାନି, କାହିଁକିନା ତାଳ ପିଠା ଆମେ ଯେତେବେଳେ ବନାଉଛନ୍ତି, ତ ତାଳର ଫ୍ଲେଭରଟା ବି ବହୁତ ବଢ଼ିଆ ସେ ଆସିଥାଏ ଆଉ ତାଳର ବାସ୍ନାଟା ବି ପୁରା ଏତେ ବଢ଼ିଆ ଆସିଥାଏ କି ତାଳ ପିଠା ବସେଇଲାକୁ ଘର ଦ୍ୱାର ପୁରା ମହକି ଉଠିଥାଏ। ତାପରେ ମୁଁ ଗୋଟେ କେକ୍ ଟିନ୍ରେ ଦୁଇଟା ପତ୍ର ନେଇଯାଇଥିଲି, ମାନେ ଶାଳୁଆ ପତ୍ର ନେଇଯାଇଥିଲି। ତାପରେ ଘିଅ ଲଗେଇ ଦେଇଥିଲି। ଘିଅ ଲଗେଇଦେଲେ ପୁରା ଇଜିଲି ବାହାରିଯିବ ପତ୍ରଟା, ତ ସେଇଥିପାଇଁ ମୁଁ ଘିଅ ଲଗେଇ ଦେଇଥିଲି। ତା ଉପରେ ଆମେ ବ୍ୟାଟରକୁ ଦେବା। ବ୍ୟାଟର ଦେଇ ସାରିଲା ପରେ ଟିକେ ପାଣି ହାତ ହେଇକି ତାକୁ ଭଲସେ ଚିକଣ କରିନେବା। ଚାରିଆଡ଼ୁ ଚିକଣ କରିକି ସମାନ କରିନେଲେ ଏଠି ଆମ ଇକ୍ୱାଲି ସିଝିବ ପିଠାଟା ପୁରା ଭଲସେ। ତାପରେ ଆମେ କ'ଣ କରିବା ନା, ସେଥିରେ ନଡ଼ିଆ ହଉ, ଡ୍ରାଇ ଫ୍ରୁଟ୍ ହଉ, ଯାହା ବି ଦେବା କଥା ଦେଇକି ଆମେ ଟିକେ ସଜେଇ ବି ନେବା, ପୁରା ଗାର୍ନିସ୍ କରି ନେବା। ଏଠି ଦେଖିବାକୁ ବି ଟିକେ ସୁନ୍ଦର ଲାଗିଲେ ଭଲ ଲାଗିଥାଏ ଖାଇବା ପାଇଁ। ଏଠି ମୁଁ ଆଉ କିଛି ନଡ଼ିଆ କୋରା, ସେଠି ଚିନାବାଦାମ ଆଉ କାଜୁ ବାଦାମ ରଖିକି ମୁଁ ତାକୁ ଗାର୍ନିସ୍ ବି କରିନେଇଥିଲି। ତାପରେ ସେଥିରେ ନଡ଼ିଆ ଖଣ୍ଡ ବି ମୁଁ ନଡ଼ିଆ ପାତ ରଖିଥିଲି, ନଡ଼ିଆ ପାତ ଦେଇକି ବି ଆମେ ଟିକେ ସଜେଇ ନେବା। ଏବେ ତ ତାଳର ସିଜିନ୍ ଚାଲିଛି, ପାଚିଲା ତାଳର ସିଜିନ୍ ଚାଲିଛି। ପାଚିଲା ତାଳର ପିଠା ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ତା ବାସ୍ନାଟା ବି ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଏପଟେ ଗୋଟେ ଡିସ୍ରେ ପାଣି ଗରମ କରି ନେଇଥିଲି। ପାଣିଟାକୁ ଆଗରୁ ଆମେ ଗରମ କରିଦେବା। ସେମିତିରେ ତାଳ ପିଠାଟା ବହୁତ ଭଲସେ ଫୁଲିଥାଏ ଆଉ ନରମ ବି ହେଇଥାଏ। ଆମେ ଆଗରୁ ପାଣି ଗରମ କରିନେବା, ତାପରେ ପିଠାଟାକୁ ଦେବା। ଏଠି ମୁଁ ଆଗରୁ ପାଣି ଗରମ କରି ନେଇଥିଲି, ତା ତଳେ ଗୋଟେ ଷ୍ଟାଣ୍ଡ ରଖିକି ପିଠାଟାକୁ ସିଝେଇ ନେଇଥିଲି। ଏଠି ପାଖାପାଖି ମୋତେ 45 ମିନିଟ୍ ଖଣ୍ଡେ ଲାଗିଯାଇଥିଲା ପିଠାଟା ସିଝିବା ପାଇଁ। ଏଠି ଯେକୌଣସି ଚାମଚ ହଉ କି ଛୁରୀ ହଉ କି ଗୋଟେ ଟୁଥପିକ୍ ହଉ, ଏଠି ଆଗେ ମାରିକି ଆମେ ଦେଖିବା ପିଠାଟା ଭଲସେ ସିଝିଛି କି ନାହିଁ। ଏଠି ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ଏଠି ଯେହେତୁ ପିଠାଟା ଟିକେ ଗରମ ଅଛି, ତ ଟିକେ ଟିକେ ହାଲକା ହାଲକା ଲାଗୁଛି ଚାମଚରେ, ହେଲେ ପିଠାଟା ପୁରା ଭଲସେ ସିଝିଛି। ତାପରେ ଗ୍ୟାସ୍ ବନ୍ଦ କରିକି ମୁଁ ତାକୁ ଖୋଲା ଛାଡ଼ି ଦେଇଥିଲି ସେମିତି ଥଣ୍ଡା ହେବା ପାଇଁ। ମୁଁ ଆଉ ଘଣ୍ଟେ ଖଣ୍ଡେ ପରେ ମୁଁ ପିଠାଟାକୁ ବାହାର କରି ନେଇଥିଲି। ସେତେବେଳେ ପୁରା ଭଲସେ ଥଣ୍ଡା ହେଇଯାଇଥିଲା। ଏଠି ପିଠାଟାକୁ ଥଣ୍ଡା କରିକି ଖାଇଲେ ନା ଆହୁରି ବହୁତ ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ତଳେ ଯେହେତୁ ଘିଅ ଲଗେଇ ଦେଇଥିଲି, ତ ପତ୍ରଟା ବହୁତ ଇଜିଲି ବାହାରି ଯାଉଛି। ଏଠି ପିଠାଟା ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତାଳ ପିଠାକୁ ସିଝା ପିଠା କରିକି ଖାଇଲେ ନା ବହୁତ ହି ବଢ଼ିଆ ଲାଗେ। ମୋର ପର୍ସନାଲି ବହୁତ ପସନ୍ଦ ତାଳ ପିଠାଟା। ସିଝା ପିଠାଟା ହିଁ ମୋତେ ବେଶୀ ଭଲ ଲାଗିଥାଏ। ଅନ୍ୟ ପିଠା ବି ଭଲ ଲାଗେ, ହେଲେ ତାଳ ପିଠାଟା ସବୁଠୁ ବେଶୀ ଭଲ ଲାଗିଥାଏ ମୋତେ ସିଝା ପିଠା କରିକି ଖାଇଲେ। ଏଠି ଦେଖନ୍ତୁ, ପିଠା କେତେ ବଢ଼ିଆ ଫୁଲିଛି ଆଉ ପୁରା ନରମ ବି ହେଇଛି। ଏଠି ମୁଁ କିଛି ବେକିଂ ପାଉଡ଼ର କି ବେକିଂ ସୋଡ଼ା, ଇନୋ କିଛି ବି ଦେଇନଥିଲି। କେତେ ନରମ ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି। ପୁରା ଭିତରେ ନଡ଼ିଆ ଆଉ ଆମର ଡ୍ରାଇ ଫ୍ରୁଟ୍ ଯାହା ଦେଇଥିଲି ସେ ସବୁ ଅଛି। ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.